ଶବ ବୋହିଲା ସାଇକେଲ, କାନ୍ଦିଲା ମାନବିକତା। ନ୍ୟାୟ ପାଇଁ 15 କିଲୋମିଟର ସାଇକେଲରେ ଶବ ରଖି ଯାତ୍ରା କଲେ ଅସହାୟ ଭାଇ। ବାଲେଶ୍ୱରରେ ଜମିବାଡ଼ି ବିବାଦର ଇଏ ହେଉଛି ସେଇ ଚିତ୍ର। ଛାତ ପକାଇବାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହିତ ହୋଇଥିବା ଗଣ୍ଡଗୋଳରେ 39 ବର୍ଷୀୟ କମଳା ସେଠୀ ପ୍ରାଣ ହରାଇଥିଲେ ଏବଂ ଦୁଃଖର ବିଷୟ, ହତ୍ୟାକାଣ୍ଡରେ 2 ଦିନ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ପରିବାର ଲୋକେ ଶବକୁ ସାଇକେଲରେ ଲଦି ଥାନାକୁ ନେଇଥିଲେ। ଏ ଅଭାବନୀୟ ପରିସ୍ଥିତି ପାଇଁ ଦାୟୀ କିଏ? ପ୍ରଥମ କାରଣ ହେଉଛି 5 ବର୍ଷର ଅଣଦେଖା। ଜମି ସୀମାକୁ ନେଇ ସେଠୀ ଏବଂ ଜେନା ପରିବାର ମଧ୍ୟରେ ଗତ 5 ବର୍ଷ ହେବ ବିବାଦ ଲାଗି ରହିଥିଲା। ବାରମ୍ବାର ପୋଲିସ ଓ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସମାଧାନ କରାଗଲାନି। ଯଦି ପ୍ରଶାସନ ସମୟ ଥାଉ ଥାଉ ମାମଲାର ସମାଧାନ କରିଥାନ୍ତା, ତେବେ ଆଜି କମଳା ଜୀବିତ ଥାନ୍ତେ। ପୋଲିସର ଶିଥିଳତା ଦ୍ୱିତୀୟ କାରଣ। ମେ 10 ତାରିଖରେ ହତ୍ୟାକାଣ୍ଡ ଘଟିଲା ଏବଂ 11 ତାରିଖରେ ଏଫଆଇଆର ଦିଆଗଲା, କିନ୍ତୁ ଅଭିଯୁକ୍ତମାନେ ଖୁଲ୍ଲମଖୁଲ୍ଲା ବୁଲୁଥିଲେ। ପୋଲିସର ଏହି ଢିଲା ମନୋଭାବ ପରିବାରକୁ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ପୋଲିସ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିଲା। ଯେତେବେଳେ ନ୍ୟାୟ ମିଳିବାର ଆଶା ମରିଗଲା, ସେତେବେଳେ ପ୍ରଶାସନର ଚୈତନ୍ୟ ଉଦୟ କରିବା ପାଇଁ ସାଇକେଲରେ ଶବ ବୋହିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଖଇରା ଭଳି ଅଞ୍ଚଳରେ ଜମି ବିବାଦର ଏକ ସାଧାରଣ କଥା ହୋଇଥିବା ବେଳେ ପୋଲିସ ଏହାକୁ ଗୁରୁତର ସହିତ ନିଏ ନାହିଁ। କମ୍ ମ୍ୟାନପାୱାର ଏବଂ ସମ୍ବଳର ଅଭାବକୁ ଦର୍ଶାଇ ପୋଲିସ ନିଜ ଦାୟିତ୍ୱରୁ ଖସିଯିବା ଏକ ବଡ଼ ସମସ୍ୟା। ହତ୍ୟା ପରେ ପୀଡ଼ିତ ପରିବାରକୁ ନା ମିଳିଲା ସରକାରୀ ଆମ୍ବୁଲାନ୍ସ, ନା କୌଣସି ସହଯୋଗ। ଅପମାନିତ ଏବଂ ଅସହାୟ ବୋଧ କରି ପରିବାର ଲୋକେ ଶେଷକୃତ୍ୟ କରିବାକୁ ମନା କରିଦେଇଥିଲେ। ହତ୍ୟାକାରୀଙ୍କ ଗିରଫ ଦାବିରେ ଥାନାକୁ ଶବ ନେଲା ଭାଇ। କାନ୍ଦୁଛି ମାନବିକତା, ଶାନ୍ତିରେ ନାହିଁ କମଳା ସେଠୀଙ୍କ ଆତ୍ମା। ପରିବାର ଲୋକେ ପରମ୍ପରା ମୁତାବକ ଶବ ଦାହ କରିନାହାନ୍ତି, କବର ଦେଇ ରଖିଛନ୍ତି। କହୁଛନ୍ତି, ନ୍ୟାୟ ନ ମିଳିଲେ ମୃତଦେହ ବାହାର କରି କୋର୍ଟରେ ପହଞ୍ଚିବେ। ସେମାନେ ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରୁଛନ୍ତି। ଏ ମାମଲାରେ ଜଣେ ଗିରଫ ହୋଇଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ମାନସ ଜେନା ଆଉ 2 ଜଣ ଧରା ପଡ଼ିନାହାନ୍ତି। ଏବଂ କମଳାଙ୍କ ପରିବାର କହୁଛନ୍ତି, 3 ଦିନରେ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେଲେ କଙ୍କାଳ ବାହାର କରି କୋର୍ଟରେ ପହଞ୍ଚିବେ। ଅପମାନିତ ଏବଂ ଅସହାୟ ବୋଧ କରି ପରିବାର ଲୋକେ ଶେଷକୃତ୍ୟ କରିନାହାନ୍ତି। ଶବ ଦାହ ପାଇଁ କାଠ ଆଣି ରଖିଲେ, କିନ୍ତୁ ଶବ ଦାହ ନ କରି ଘର ପଛପଟେ ମୃତଦେହକୁ କବର ଦେଇଛନ୍ତି। ବାଲେଶ୍ୱରର ହରିପୁର ଗାଁରେ କମଳାଙ୍କ ପରିବାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ତଳେ ଯେଭଳି ଭାବେ ଖଇରା ଥାନା ଅନ୍ତର୍ଗତ ହରିପୁର ଗାଁରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା। ଦୁଇ ପରିବାର ଭିତରେ ଜମିବାଡ଼ି ବିବାଦକୁ ନେଇ ହଣାକଟା ଭଳି ପରିସ୍ଥିତି ଉପୁଜିଲା ଏବଂ ଜଣେ ଏଭଳି ଭାବେ ଆକ୍ରମଣ କଲେ, ଦୁଇ ଜଣ ମହିଳାକୁ ଗୁରୁତର ଭାବେ ସେମାନଙ୍କୁ ଆକ୍ରମଣ କରାଗଲା ଏବଂ ଜଣେ ମୃତ ହେଲା ବେଳେ ଆଉ ଜଣେ ଗୁରୁତର ଭାବେ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କମଳା ସେଠୀଙ୍କ ଯେଉଁ ବାଡ଼ିପଟ ରହିଛି, ଆମେ ସେଠି ରହିଛୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି କମଳା ସେଠୀଙ୍କ ପରିବାର, ଯେଉଁଠି ତାଙ୍କୁ ସମାଧି ଦିଆଯାଇଛି। କାହିଁକିନା ଏଇ ଶବକୁ ଗତକାଲି ଯେଭଳି ଭାବେ ତାଙ୍କ ପରିବାର ଲୋକ ନ୍ୟାୟ ପାଇଁ, ଯେଉଁମାନେ ତାଙ୍କୁ ହତ୍ୟା କଲେ, ନ୍ୟାୟ ପାଇଁ ସେମାନେ ଥାନା ପରିସରକୁ ନେଇଥିଲେ ଏବଂ ନ୍ୟାୟରୁ ବଞ୍ଚିତ ସେମାନେ ହେଇଛନ୍ତି ବୋଲି ସେମାନଙ୍କର ଗୋଟେ ପ୍ରକାର ଅଭିଯୋଗ ହେଇଥିଲା। କିନ୍ତୁ ଏଠି ଦୁଇଟି ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟେ ପଟେ ତାଙ୍କ ମରଶରୀକୁ ଶରୀରକୁ ଏଠି କବର ଦିଆହେଇଛି, ଅନ୍ୟପଟେ କାଠ ମଧ୍ୟ ରଖାଯାଇଛି। ଗୋଟିଏ କାହିଁକି ଏଭଳି ତାଙ୍କ ମର ଶରୀରକୁ ଏଠି କବର ଦିଆହେଇଗଲା, କାହିଁକି ତାଙ୍କ ମର ଶରୀରକୁ ନ ପୋଡ଼ାଗଲା, ସେ ନେଇ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆକ୍ଚୁଆଲି କାହିଁକି ଆପଣ ନ୍ୟାୟ ପାଇଲେନି ବୋଲି ହୁଏତ ଆପଣମାନେ ଗତକାଲି ଥାନାକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଆସି ଆପଣ କବର ଦେଇଛନ୍ତି ଆପଣଙ୍କ ଭଉଣୀକୁ ବର୍ତ୍ତମାନ ଆପଣଙ୍କ ବାଡ଼ି ପଛପଟେ।
ଆପଣ ଆମର ମର୍ଡ଼ର ହେଇଗଲା ପରେ, ଆମର ମୁର୍ଦାର ଆସି ରାତିରେ ରହିଲା ପରେ, ପୋଲିସ ବାଲା ଉପରେ ଆମର ସନ୍ଦେହ ନ ହେବା ତରଫରୁ ବର୍ତ୍ତମାନ ଆମେ ଏତେ ସେ ଖଇରା ସାରା ନେଇକି ଗଲା ପରେ, ମୁର୍ଦାର ନେଇକି ଗଲା ପରେ ବି ମୁର୍ଦାର ଆସିଲା, ସେ ପର୍ଯ୍ୟନ୍ତ ମାନସ ଜେନା ଆଜି 5 ଦିନ 6 ଦିନ ହେଇଗଲା, ମାନସ ଜେନା ମିଳୁନି ପତା। ପୋଲିସ ବାଲା ବି ଘେରାଉ କରିପାରୁନାହାନ୍ତି। ସେଇଥିପାଇଁ ଆମେ ଗରିବ ଅନୁଷ୍ଠାନରୁ ସାରେ ମୁର୍ଦାରକୁ ମାଟି ଭିତରେ ଢାଙ୍କୁଡ଼ିକି ରଖିଛୁ। ଯେତିକି ମାନସ ଜେନା ଗଭର୍ଣ୍ଣମେଣ୍ଟ ପୋଲିସ ଥାନାରେ ଯେତିକି ଗଭର୍ଣ୍ଣମେଣ୍ଟ ରିକ୍ସ ନେଇକି ଯେତିକି ନ ବୁଝିପାରେ, ମାନସ ଜେନାକୁ ଫେରାଲ ଆରେଷ୍ଟ ନ କରିପାରେ, ଏ ମୁର୍ଦାର ମୁଁ ହାଇକୋର୍ଟ ଉପରୁ ନେଇକି ଯିବା ପାଇଁ ପ୍ରସ୍ତୁତ କରୁଛି। ଏତିକି, ନମସ୍କାର।
ଆଚ୍ଛା, ଆପଣ ସେଇଦିନ ଶବକୁ ନେଇକି ଯାଇଥିଲେ ଥାନା ପରିସରକୁ, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଭଉଣୀକୁ ଏହି ସ୍ଥାନରେ କବର ଦିଆଯାଇଛି, କ'ଣ କହିବେ ଆପଣଙ୍କ ପରିବାରରେ ଯିଏ ଅଛନ୍ତି କମଳା ସେଠୀ?
ସାର୍, ଆମର ସେଠି ଫାଇନାଲ୍ ସରିଗଲା। କହିଲା ନା ଆମର ଫାଶୀ ହେବ।
ତମେ ଯାହା କହିବ ଆମେ ସେଇଆ କରିବୁ, ଆମର ଫାଶୀ ହେବ। ଯେଉଁ ତୁମର କହିନା ଛାତ ଉପରେ କେତେ ଜଣ ଥିଲେ, ଆମେ ସେ ଭିଡ଼ିଓ ଦେଖିକି ଆମକୁ ତାଙ୍କୁ ଦଣ୍ଡ ଦେମୁ। ଆମର 25 ବର୍ଷ ହଉ, 10 ବର୍ଷ ହଉ, ଯେତିକି ଗଭର୍ଣ୍ଣମେଣ୍ଟର ଥିବ ସେତିକି ପର୍ଯ୍ୟନ୍ତ ସିଏ ପାଇବେ। ଏକା ଇଏ 4 ଜଣ ପୁରା ଫାଶୀ ହେବେ, ପୁରା ଫାଶୀ ହେବେ। ଆଉ ଯେତିକି ଆମର ସବୁ ଫାଇନାଲ୍ ହେଲା, ଆମେ ପଳେଇ ଆଇନୁ। ପୁଲିସ ଆଇଲେ, ସବୁ ଆଇଲେ, ଆମେ ପୋଡ଼ା ଆମର ପୁତାପୁତି ହେଲା। ପୁଲିସ ବାଲା ତା କହିଲେ ପୋଡ଼ି ଦେବ। ମୁଁ ନା ସାର୍, ତୁମକୁ ଆମକୁ ଆଉ ବିଶ୍ୱାସ ନାହିଁ, ଆମେ ଶବ ପୋଡ଼ିମୁ ନାହିଁ, ଆମେ ଶବ ପୋତା ହେବ। ସିଏ ସବୁ ହେଇସାରିଲା ପରେ ଆମେ ଯାଇକି ଆମର ଜୟ ହେବ, ନହେଲେ ଯେତିକି ନ ହେବ ଆମେ ସେଇ ନହେଲେ ହାଡ଼ କଙ୍କାଳକୁ ନେଇକି ଆମେ ପୁରା ଉପରକୁ ପୁରା ଯିମୁ ହାଇକୋର୍ଟ ପର୍ଯ୍ୟନ୍ତ।
ଆଚ୍ଛା, କ'ଣ ଆପଣଙ୍କର ପୋଡ଼ିବା ପାଇଁ କ'ଣ କାଠ ସବୁ ଆଣିଥିଲେ?
ହଁ, ଆମେ ସେଇଥିପାଇଁ ଆଣିଥିଲୁ ବା। ଇଏ ଲୋକ ଜାଣିଥିଲେ ନା, ଆମେ ତାଙ୍କୁ ଯେତେବେଳେ ବଡ଼ ବଡ଼ କଥା ଶୁଣିନୁ, ସେଇନା କହିନା କାଠକୁ ବନ୍ଦ କରିଦେଲୁ, ଆମେ ପୋତି ଆରମ୍ଭ କଲୁ। ସେଇଥିପାଇଁ ଆମେ ସାର୍ଙ୍କ ଆଗରେ କହିଦେଇକି ଆଇନୁ ଯେ ଆମେ ମାଝି ଲୋକ ଯେମିତି କହିନା କାନ୍ଧେଇକି ନେଇକି ବ୍ୟାଙ୍କରେ ପକେଇକି 2,00,000 ପାଇଁ ସେ କେତେ କୋଟି ଟଙ୍କା ପାଇଗଲା। ଆମେ ସେଇଭଳିଆ ତା ନୀତି ଆମେ ସେଇଭଳିଆ ଧଇନୁ, ସେଇଭଳିଆ ନ ଧଇନେ ଆମେ ଠିକ୍ ପାଇମୁ ନାହିଁ। ଆମେ ସେଇଥିପାଇଁ ଆମେ ପୋତିକି ରଖିଛୁ, ଆମେ ସେଇଟା ଆମେ ଜୟ କରିବୁ।
ନ୍ୟାୟ ପାଇବା ପାଇଁ ଏଇଟା ଗୋଟେ କ'ଣ ମାଧ୍ୟମ? ଆପଣ କ'ଣ ବ୍ୟବସ୍ଥା ଉପରେ କ'ଣ ବିଶ୍ୱାସ ନାହିଁ ନା କ'ଣ? ଆପଣ ନ୍ୟାୟ ପାଇବା ପାଇଁ ଏଇଆ କ'ଣ ମାଧ୍ୟମ ଗୋଟେ?
ହଁ ସାର୍, ଆମର ଏଇଟା ପୁରା ପୁରା ମାଧ୍ୟମ, ଆମର ଏଇଟା ଠିକ୍, ଏଇଟା ଆମର ପୁରା 100ରୁ 100ର ପୁରା ଆମର ସେଇଟା ନ୍ୟାୟ, ଆମର ନ୍ୟାୟଟା ଏଇଟା ଗଲେ ଆମର ପୁରା ପୁରା 100ରୁ 100 ଆମେ ପାଇଯିବୁ।
ଆଚ୍ଛା, ବର୍ତ୍ତମାନ କେତେ ଜଣଙ୍କୁ ଗିରଫ କରାହେଲାଣି ଏବଂ ଆପଣଙ୍କର ଆଉ କ'ଣ ଦାବି ରହୁଛି? କେଉଁ
ଆମର ଜଣେ ଯାଇଛି, ଆମ ଆଖି ଆଗରେ ଆଜି ଜଣେ ଗଲା, ଆହୁରି ସାର୍ ଆହୁରି 3 ଜଣ ଅଛନ୍ତି, 3 ଜଣ ସେ ମେନ୍, ଆଉ 3 ଜଣ ଅଛନ୍ତି, ଜଣେ ଯାଇଛି, ଆହୁରି 3 ଜଣ ଅଛନ୍ତି। ଆଉ 3 ଜଣ ପରେ ଇଏ ଆହୁରି ଅଛନ୍ତି, ଯେଉଁ କହିନା ଛାତ ଉପରେ ଯେଉଁ ତାଙ୍କର ସାଙ୍ଗ ପିଲା ଯେ କେତେ ଜଣ ବଦଳ ଲୋକ ସବୁ ଇଏ ଅଛି, ସିଏ ୟାଙ୍କ ପରେ 4 ଜଣ ପରେ ପରେ ସିଏ ଯିବେ। ସିଏ ନ ଗଲେ ଆମେ ଏଇଠୁ ଫେଣି ଉଠେଇମୁ ଚାଲିମୁ। ସେ ଯେତିକି ଦିନ ଡେଟ୍ ଦେଇଛନ୍ତି, ସେ ଡେଟ୍ ଇଏ ଦେଇଛନ୍ତି 3 ଦିନ।
ସେଇ କେତେ ଦିନ ଦେଇଛନ୍ତି ଆପଣ?
ଆଉ ଯଦି ଆମେ ପାଇଯିବୁ, ଆମେ ପୁରା ଯଦି ଆଜି ପାଇଯିବୁ, ଆଜି ତାଙ୍କର ସବୁ ହେଇଯିବ, ଆଉ ଯେତିକି କାଲି ପାଇମୁ କାଲି ହେଇଯିବ, ଏମିତି ଦେଇଛନ୍ତି। ଯଦି ନହେଲା ପରେ ଆମେ ଏଇଠୁ ଯିମୁ, ଗଲା ପରେ ସିଏ କ'ଣ କହୁଛନ୍ତି, ନହେଲେ ଏଇଠୁ ଆମେ ଫେର ନେଇକି ଯିମୁ, କଙ୍କାଳ ନେଇକି ଯିମୁ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କି ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ଭାଇ ମଧ୍ୟ ଅଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଉଛି, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ପୋଲିସ କଠିନ କାର୍ଯ୍ୟାନୁଷ୍ଠାନ ନେଉ। ଯଦି ପୋଲିସ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାରେ ଅବହେଳା କରେ, ତେଣୁ ପୁନର୍ବାର ସେଭଳି ପରିଣାମ ହେବ ଯେଉଁଭଳି କି ପୋଲିସକୁ ପୁଣି ଅପଦସ୍ଥ ହେବାକୁ ପଡ଼ିବ। କାହିଁକିନା ଗତକାଲି ଯେତେବେଳେ ସେମାନେ ପୋଲିସ ଉପରେ ଭରସା କଲେନି ଏବଂ ଯେଭଳି ଭାବେ ଶବକୁ ନେଇ ଯେତେବେଳେ ସେମାନଙ୍କୁ ଥାନା ପାଖକୁ ଯିବାକୁ ପଡ଼ିଲା, ତେଣୁ ସେଇ ଶବକୁ ସେମାନେ ନ ପୋଡ଼ି କବର ଦେଇଛନ୍ତି। ଯଦି ପୋଲିସ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ତାଙ୍କର ଯେଉଁ ସମୟ ଦେଇଛନ୍ତି, ସମୟ ଭିତରେ ଯଦି ପୋଲିସ ସେଇ ଅଭିଯୁକ୍ତମାନଙ୍କୁ ଗିରଫ ନ କରେ, ପୁନର୍ବାର ସେମାନେ ଏଇ ଯେଉଁ କବର ଭିତରୁ ପୁଣି ମର ଶରୀରକୁ ନେଇ ଥାନା ପାଖକୁ ଯିବେ ବୋଲି ରୋକଠୋକ କହିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।